ସକାଳ ହେଇଗଲାଣି, ଚାଲ ଉଠି ପଡ଼ିବା, ଧଡ଼ ଧଡ଼ କରିବାକୁ ପଡ଼ିବ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ସକାଳ ଦେଖନ୍ତୁ 6:50। ବର୍ତ୍ତମାନ ମୁଁ ଶୋଇକି ଉଠିଗଲି। ଆଉ ଗେଲି ଆମର କେତେବେଳେ ଉଠିଲାଣି?
5ଟା।
ବାପରେ, ମୋଷ୍ଟ ଟ୍ୟାଲେଣ୍ଟେଡ୍ ପର୍ସନ୍। 5ଟା ବେଳକୁ ତ ମୁଁ ଶୋଇକି ମୁଁ କୋଟିପତି ହେବାର ସ୍ୱପ୍ନ ଦେଖୁଥିଲି। ତ ଫ୍ରେଣ୍ଡ, ବର୍ତ୍ତମାନ ଶୋଇକି ଉଠୁ ଉଠୁ ମୁଁ ଭାବିଲି ଚାଲ ଆଜିର ଭିଡ଼ିଓଟାକୁ ଶୋଇକି ଉଠୁ ଉଠୁ ଷ୍ଟାର୍ଟ କରିବା, ଆଉ ରାତିରେ ଶୋଇଲା ପର୍ଯ୍ୟନ୍ତ ଦେଖିବା ଦିନ ଯାକ ମୁଁ କ'ଣ ତାଡ଼ି ପକଉଛୁ ହେଲା। ଯାହା ବି ତାଡ଼ିବା ସବୁ କିଛି ଆପଣ ଏଇ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗେଲି କମେଡ଼ି
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାର।
କଲଗେଟ୍ ବ୍ରସ୍ ନେଇକି ବର୍ତ୍ତମାନ ମୁଁ ପଳେଇ ଆସିଛି, ଦାନ୍ତଟା ଘଷିଦେବା, କାହିଁକି ନା ମୁଁ ଏବେ ବଦଳି ଯାଇଛି, ଏବେ ମୁଁ ଡେଲି ଦାନ୍ତ ଘଷୁଛି। ତାପରେ ବର୍ତ୍ତମାନ ବାରିପଟକୁ ଆସିଯାଇଛୁ। ଆଉ ସକାଳୁ ସକାଳୁ ଆଶ୍ଚର୍ଯ୍ୟର କଥା ଯେ ଆମ ବାରିପଟର ପାଗଟା ପୁରା ଦେଖ ବାରିପଟ ଭଳିଆ ଦେଖାଯାଉଛି, ମାନେ ଏମିତି ଆଗରୁ କେବେ ଘଟିନି, ଆଜି ଫାର୍ଷ୍ଟ ଟାଇମ୍ ଘଟିଲା। ତ ଫ୍ରେଣ୍ଡ ପଠାନ୍ତି ଏବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଗେଲି ପଳେଇ ଆସିଛନ୍ତି, ତାଙ୍କୁ ଗାଧୁଆ ପାଧୁଆ କରିବେ। ତ ମୁଁ ତାଙ୍କୁ ବର୍ତ୍ତମାନ ଟିକେ ପାଣି ଫାଣି ଉଠେଇଦେବି ଏଠି ଗଡ଼ିଆରୁ। ତାହେଲେ ମୁଁ ତାଙ୍କୁ ଉଠେଇ ଦିଏ, ତାପରେ ପୁଣି ବ୍ରସ୍ ଫ୍ରସ୍ କରିବା, ତାପରେ ପୁଣି ମୋତେ ଧଡ଼ ଧଡ଼ କରିବାକୁ ପଡ଼ିବ। ଆମ ପୋଖରୀର ପାଣି ଦେଖ କେମିତି ପୁରା ପାଣି ଭଳିଆ ଦେଖାଯାଉଛି। ଆପଣଙ୍କ ସେପଟେ ଯେଉଁ ପୋଖରୀ ଅଛି, ସେ ପୋଖରୀରେ ଯେଉଁ ପାଣି ଅଛି, ସେ ପାଣି ଗୁଡ଼ା ପାଣି ଭଳିଆ ଦେଖାଯାଏ ନା କ'ଣ ଦେଖାଯାଏ, ଟିକେ କମେଣ୍ଟ କରି ନିହାତି କହିବେ ନା କ'ଣ କହୁଛ? ଏଇଟା ରହିବ ଏଇଠି। ବାସ୍ ଆସିଗଲେ, ସବୁ କାମ ଖତମ କରି ଆସିଗଲେ। ଗେଲି ଏପଟେ ଦେଖନ୍ତୁ ଗାଧୁଆ ପାଧୁଆ କରିକି ଆସିଯାଇଛନ୍ତି, ଚୁଟି ଫୁଟି କୁଣ୍ଡାକୁଣ୍ଡି କରୁଛନ୍ତି। ଆଉ ମୁଁ ମୋର ଧଡ଼ ଧଡ଼ କାର୍ଯ୍ୟକ୍ରମ ଶେଷ କରିକି ପଳେଇ ଆସିଛି। ଆଉ ବର୍ତ୍ତମାନ ସେଠି ମାନି ଆଉ କାକି ଡାକ ମାରୁଥିଲେ ପାଣି ଆଣିବା ପାଇଁ ଯିବେ ଟ୍ୟୁବୱେଲକୁ। ତ ମୁଁ ଟିକେ ଯିବି ପାଣି ଆଣିବା ପାଇଁ, କାହିଁକିନା ଆପଣ ଯେମିତିକି ଜାଣିଛନ୍ତି ଆମ ଘରେ ବର୍ତ୍ତମାନ କେହି ନାହାନ୍ତି, ମା ଯାଇଛନ୍ତି ଅଜାଙ୍କ ଘରକୁ, ସେ ଆଜି ବୋଧେ ଆସିବେ। ଆଉ ଭାଇ ଭାଉଜ ବି ନାହାନ୍ତି ତାଙ୍କ ଶ୍ୱଶୁର ଘରେ, ଆଉ ବାବା ଘରେ ଅଛନ୍ତି ଗୋଟେ, ଆମେ 2 ଜଣ ଅଛୁ ହେଲା। ତ ମୋତେ ଯାଇକି ଟିକେ ପାଣି ଫାଣି ଆଣିବାକୁ ପଡ଼ିବ, ତ ଯିବା ପାଣି ଆଣିବା ପାଇଁ। ତା ପୂର୍ବରୁ ଗେଲି ଯେଉଁ ଚୁଟି ଫୁଟି କୁଣ୍ଡେଇ ଦିଅନ୍ତୁ ଟିକେ, ଖାଲି ସିନ୍ଦୁର ପିନ୍ଧି ଦେଇକି ଯିବେ ହେଲା ନା କ'ଣ କହୁଛ? ସିନ୍ଦୁର ଏଠି ନେଲି, ବାସ୍ ବାସ୍। ଦେଖିଲେ ମିରର ଯାଇକି ଦେଖିଲେ କେମିତି କ'ଣ ଅଛି ହେଇଛି। ଚାଲ ବର୍ତ୍ତମାନ ଯିବା ପାଣି ଆଣିବା ପାଇଁ। କାକି ହେରିକା ଡାକୁଥିଲେ, ଡାକି ଡାକିକି ପଳେଇ ଗଲେଣି ବୋଧେ। ଆମର ପ୍ରେମ ଫ୍ରେମ ଉଛୁଳେଇକି ଆସିଲା ବେଳକୁ କିଏ ଅପେକ୍ଷା କରିଥିବ। ହଁ, ସତ କଥା ହେଇ ପଳେଇ ଗଲେଣି, ଟ୍ୟୁବୱେଲରେ ଅଛନ୍ତି। ଓକେ, ମୁଁ ଯାଉଛି, ପାଣି ନେଇକି ଆସେ ହେଲା। ଓକେ, ଚାଲିଲି। ତୁମର ମୋତେ ଡାକି ଦେଇକି ଗାୟବ ହେଇକି ପଳେଇ ଆସିଛ ସାଙ୍ଗେ ସାଙ୍ଗେ ଖପକିନା। ଆସ ବାସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ପାଣି ନେଇକି ପଳେଇ ଆସିଲେ। ଟ୍ୟୁବୱେଲ୍ ଭିଡ଼ ପୁରା ଅଲଗା ପ୍ରକାର ଅଛି। ଯାହା ହଉ କାକି ହେରିକା ଭରାଭରି କରୁଥିଲେ, ସେଇ ଟାଇମ୍ରେ ଆମେ ଭରି ଦେଇକି ପଳେଇ ଆଇଲି ସେଇ ଲାଇନ୍ରେ, ବୁଝିହେଲା କି ନାହିଁ? ନହେଲେ ପୁଣି ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଥାନ୍ତା। ବହୁତ ଜଣ କମେଣ୍ଟ କରିକି କହୁଥିଲେ, ଭାଇମାନେ କହୁଥିଲେ ଗୋଟେ କାମ କର, ତମେ ଗୋଟେ ସେଲୁ ବସେଇ ଦିଅ, ତାହେଲେ ତମର ଆଉ ପାଣି ପ୍ରୋବ୍ଲେମ୍ ଦୂର ହେଇଯିବ, ଆଉ ପାଣି ଆଣିବା ପାଇଁ ଏତେ ଦୂର ଯିବାକୁ ପଡ଼ିବନି। ଭାଇ ଏବେ 2-3 ଦିନ ପୂର୍ବରୁ ଜଷ୍ଟ ମୁଁ ବୁଝିଥିଲି, ଯେଉଁମାନେ ସେସବୁ ବସାନ୍ତି ତାଙ୍କ ସହିତ କଥା ହେଇଥିଲି। ସେ କ'ଣ କହିଲେ ଜାଣିଛନ୍ତି? କହିଲେ ତମର ସେପଟର ଯେଉଁ ଏରିଆ, ସେ ଏରିଆରେ ଯେଉଁ ପାଣି ଲେୟାରଟା ସେଇଟା ବହୁତ ତଳେ, ମିନିମମ୍ ତ 700 750 ଫୁଟ ଖୋଳିବାକୁ ପଡ଼ିବ, ତ ଖର୍ଚ୍ଚ ମିନିମମ୍ କମ୍ରେ ହେଲେ ବି 2ରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ତାଙ୍କୁ କହିଲି ହଉ ଠିକ୍ ଅଛି, ତମେ ଗୋଟେ କାମ କର, ତମେ ରେଡ଼ି କର ଜିନିଷପତ୍ର, ମୁଁ ସେଇ ଭିତରେ ଗୋଟେ ମେଡ଼ିକାଲ କଥା ହେଇ ମୋର କିଡ଼ନୀ ଦୁଇଟା ବିକିବା ପ୍ଲାନ୍ ରହିଛି ହେଲା। ତ ବିକେ ତାପରେ ବସେଇବି ଆଉ, ବୁଝିଲା କି ନାହିଁ? ନା ବଢ଼ିଆ ଆଇଡ଼ିଆ କି ନାହିଁ ଆପଣ କହୁନାହାନ୍ତି? ତାପରେ ଭଲ ହେବ, ହଁ କି ନାହିଁ? କାହିଁକି ତୁମେ ନିଜେ କୁହ, ନହେଲେ ମୋର ନ ହେବ ନାହିଁ, ନହେଲେ ଗୋଟେ କାମ କରିବା, ଲାଷ୍ଟରେ ମାନିର କିଡ଼ନୀ ବିକିଦେବା। ତ ଗୋଟେ କିଡ଼ନୀ ନ ଦେବୁ ବାସ୍। ଆସିଗଲା ଆମ ପାଣି ଏଠି। ଦେଖନ୍ତୁ ଆମର ଏଠି ସବୁ ପ୍ରକାର ବୋଟଲ ଅଛି, ବଡ଼ ସାନ ମୋଟା ପତଳା ସବୁ ପ୍ରକାର ବୋଟଲ ହେଲା। ପାଣି ଆପଣ ଯେମିତି ଚାହିଁବେ ସେମିତି ପିଇପାରିବେ। ଆଉ ଏଠି ଦେଖନ୍ତୁ ଆମର ପୋଟଲ ମାଉ, ଆଉ ଏଠି ବାକୁନା ମାଉ, କାଳି ମାଉ। ଏତିକି ଖାଉଥା, ଆଉ ଟିକେ ପରେ ପଖାଳ ଖାଇବା ହେଲା। ତମେ ଦେଖିପାରୁଥିବେ ଫ୍ରେଣ୍ଡ, ଆମ ପୋଟଳ କେମିତି ଏଠି ମୁଢ଼ି ଖାଉଛନ୍ତି। ଖାଇଦିଅ ଖାଇଦିଅ। ଆଉ ଏପଟେ ଦେଖନ୍ତୁ ଗେଲି ଏଠି ତୁଳସୀ ଚଉରା ପାଖରେ ପୂଜା କଲେଣି। ଓକେ, ତ ଫ୍ରେଣ୍ଡ, ଗେଲିଙ୍କର ଠାକୁର ପୂଜା ବର୍ତ୍ତମାନ ସରିଲା। ଆମେ ଚାଲନ୍ତୁ ଟିକେ ରୁମ୍କୁ ଯିବା, ଯାଇକି ଚଢ଼େଇମାନଙ୍କୁ ଗୋଟେ ବିସ୍କିଟ୍ ଦେବା। ସେମାନେ କାଚୁର କାଚୁର କରୁଛନ୍ତି ହେଲା। ଚଢ଼େଇଙ୍କର ଗୋଟେ ନୂଆ ବିସ୍କିଟ୍ ଆଜି ଅନବକ୍ସିଂ ହେବ ହେଲା। ତାଙ୍କର ଗୋଟେ ବିସ୍କିଟ୍ 2 ଦିନ ଯାଏ, ତ ସେଇ ହିସାବରେ କାଲି ସରିଯାଇଥିଲା ବିସ୍କିଟ୍। କାଲି ସନ୍ଧ୍ୟାବେଳେ ମୁଁ 2ଟା ଆଣିଥିଲି। ଆସିଗଲା ବିସ୍କିଟ୍, ନିଅ। ଦେଖ ଗୁଣ୍ଡ ଚଢ଼େଇ ଗୋଟେ ଆଇଛି କଳାଟା, ନିଅ। ହେଇ ଖପ, ନିଅ ନିଅ, ଆହୁରି ନିଅ। କେତେ ଜଣ ପାଟି କରୁଥିଲେ, ଏବେ ସେଇପଟକୁ କେଉଁଠି ଅଛନ୍ତି, ଆସିକି ଖାଇବେ, ମୁଁ ଦେଇ ଦେଇଥାଏ। ଆଉ ସାଇଁକି ମୁଁ ପୁରା ତଳକୁ ଆସିଲି ହେଲା। କାକି ଏଠି କ'ଣ ଦେବା ପାଇଁ ଆଣିଛନ୍ତି କ'ଣ? ଆରେ ବା, ସକାଳୁ ସକାଳୁ ମଟର ତରକାରୀ। Okay, thank you thank you. ନିଅ, କାକି ଦେଲେ ତରକାରୀ, ମଟର ତରକାରୀ ଏଇଠି ରହିଲା। ବର୍ତ୍ତମାନ ଦେଖନ୍ତୁ ଆଳୁ ଫାଳୁ କଟାକଟି କରୁଛନ୍ତି, ଆଳୁ ଭଜା ଭଜି କରିବ ବୋଧେ। ଓକେ, କାକି ମଟର ତରକାରୀ ଦେଇନଥାନ୍ତେ ହେଲା, କାଲି ରାତିର ଅଣ୍ଡା ଝୋଳ ଯେହେତୁ ଆମେ ଦେଇଥିଲୁ ସେଇଥିପାଇଁ ଦେଲେ।
ମୁଁ ପଳେଇ ଆସିଥିଲି ଟିକେ ରୁମ୍କୁ, କାହିଁକି କହିଲେ ଏଠି ଦେଖନ୍ତୁ ଲ୍ୟାପଟପ୍ ହେରିକା ଅନ୍ କରାଇକି ପଡ଼ିଥିଲା, ଏବେ ଜଷ୍ଟ ଅଫ୍ କଲି। ଆକ୍ଚୁଆଲି ମୋ କ୍ୟାମେରାରେ ଡେଟା ଥିଲା ଗୋଟେ ଭିଡ଼ିଓର, ସେ ଡେଟା ସବୁ ବର୍ତ୍ତମାନ ଟ୍ରାନ୍ସଫର୍ କରୁଥିଲେ, ଟ୍ରାନ୍ସଫର୍ ସରିଯାଇଛି। ଚାଲ ଆକୁ ଏବେ ଗୋଟେଇକି ରଖିଦେବା। ଏବେ ଏ କାମ ସରିଲା, ଏବେ ଚାଲ ତଳକୁ ଯିବା। ଗେଲି ତାଙ୍କର ଆଳୁ ଭଜା କରୁଥିଲେ, ସରିଲା କି ନାହିଁ ଦେଖିବା, ତାପରେ ଟିକେ ପଖାଳ ଉଡ଼େଇବା, ବୁଝିଲା କି ନାହିଁ? ବାବା ବସିଗଲେଣି ଖାଇବା ପାଇଁ। ଭାକୁନା ବାସ୍, ସେଠି ଖିଆ ଷ୍ଟାର୍ଟ ହେଇଗଲାଣି। ହଁ, ହେଇଯାଇଛି ସବୁ ନା? ଓକେ, ଚାଲ ଆମେ ବି ଖାଇବା। ଏଇଠି ଦେଖ, ଏଇ ଆଳୁ ଭଜା, ଇଏ ମଟର ତରକାରୀ ଯେଉଁ କାକି ଦେଇଥିଲେ ସେଇଟା ଅଛି। ଏଥିରେ ଗୋଟେ ମାଛ ଭଜା। ମାଛ ଭଜା ମୁଁ ଖାଇବିନି, ମୁଁ ଖାଇବିନି ନା, ମୁଁ ଖାଇନି। ଓକେ, ଚାଲ ଆମେ ବସି ପଡ଼ିବା। ବସିଲି ମୁଁ। ଓକେ, ହାତଟା ଧୋଇକି ଆସେ, ହାତଟା ଧୋଇକି ଆସେ। ବାସ୍, ଆସିଗଲି। ବାବାଙ୍କର ସେଠି ଚାଲିଛି ଦେଖନ୍ତୁ ମୋବାଇଲରେ ଫିଲ୍ମ। ବାସ୍, ପଖାଳରେ ଲୁଣ ଗୋଳା ହେଇଗଲା, ଏବେ ଏ ଷ୍ଟାଇଲ୍ ନେବା। ଆଳୁ ଆଉ ପୋଟଳ ଭଜା ହେଲା। କାକା ଦେଖିବା ଦେଇଥିଲେ ଯୋଉ ମଟର ତରକାରୀ କେମିତି କ'ଣ ଅଛି। ବଢ଼ିଆ ହେଇଛି ହେଲା। ତୁମେ ଖାଇବନି ନା? ଓକେ, ବାକି ନେଇ ଆସ। ଫିଲ୍ମ ଚାଲିଛି ବାବା, ଫାଇଟିଂ ଦେଖ, ୱା ଟୁକୁସ୍ ଟୁକୁସ୍ ଟୁକୁସ୍। ଖିଆପିଆ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଗଲେ ଏଠି ରୋଷେଇବାସ କରିବ ବୋଲି ତାଙ୍କର ସଜାସଜି କରୁଛନ୍ତି। ଏଗୁଡ଼ା ସବୁ ଗଲି କ'ଣ ହବ ଟିକେ କହିଦିଅ।
ଏଇଟା ରାତିରେ ପିଠା ହବ, ଚକୁଳି ପିଠା ଆଉ ମଟର ତରକାରୀ।
ଆରେ ବା, ଚକୁଳି ପିଠା ମଟର ତରକାରୀ ରାତିରେ ତାହେଲେ ଅଲଗା ପ୍ରକାର ଉଡ଼ିବ। ଠିକ ଅଛି, ଏଠି କିନ୍ତୁ ମଟର ଭିଜା ହେଇଛି, ଏଥିରେ ବିରି ଆଉ ଏଥିରେ ଚାଉଳ ନା, ଚାଉଳ ଭିଜା ହେଇଯାଇଛି। ଆଉ ଦ୍ୱିପହର ଗଲେ କ'ଣ କ'ଣ ତରକାରୀ କ'ଣ ହବ?
ତୁମେ କୁହ।
ଆଉ ଅଣ୍ଡା ଯେଉଁ ଆଣିଥିଲି ଆଜି, ଗୋଟେ କାମ କର, ଝୋଳ କରିଦିଅ ଜବରଦସ୍ତ ଟିକେ, ପୁରା ଖତରା ଷ୍ଟାଇଲର। ଓକେ, ଏବେ ଦେଖନ୍ତୁ ଗେଲି ଏଇଠି କ'ଣ କରୁଛନ୍ତି। ଆମର ହାଣ୍ଡିଆ ତିଆରି ହେଉଛି କେମିତି ଦେଖନ୍ତୁ, ବଢ଼ିଆ ଷ୍ଟାଇଲରେ ଦେଖନ୍ତୁ ହାଣ୍ଡିଆ। ଏଥିରେ ପୂର୍ବରୁ ଢଳା ହେଇକି ଅଛି, ପୁଣି ଆହୁରି ଢାଳିକି ରଖୁଛନ୍ତି। ଦେଖ, ଆକୁ ପଛରେ ପିଆ ହବ। ଆକ୍ଚୁଆଲି ପୁରା ସିଷ୍ଟମଟା ବୁଝିବ ଶୁଣ, ଆକୁ ଆମର କାଞ୍ଜି କହନ୍ତି ହେଲା। ଏଇ ଯେଉଁ ପଖାଳରୁ ତୋରାଣିଟା ଉପରେ ଉପରେ ଗୋଡ଼େଇକି ଏମିତି ଜାରରେ ଭର୍ତ୍ତି କରି ରଖାଯାଏ, ମଝିରେ ମଝିରେ ତାକୁ ଲୁଣ ଟିକେ ପକେଇକି ଲଙ୍କା ଟିକେ ଦଳିକି ପିଇଦେବ। ଭାଇ, ପେଟ ଥଣ୍ଡା, ବିଶ୍ୱାସ କରନ୍ତୁ, ଅଲଗା ପ୍ରକାର, ପୁରା ବରଫ, ପୁରା ଫ୍ରିଜରେ ଯେମିତି ଥଣ୍ଡା ସେଇଭଳିଆ ଥଣ୍ଡା ହବ। ହଁ କି ନାଇଁ ଗେଲି, ତୁମେ ନିଜେ କୁହ। କୁଚୁର କୁଚୁର ମାନେ ଆମ କୁକୁଡ଼ା ପିଲାମାନଙ୍କୁ ଦଉଛନ୍ତି ଗେଲି ଆଣିକି ଚାଉଳ, ଖୁଦ ଖୁଦ ଚାଉଳ ଚଲେଇକି ବାହାରିଛି ଯୋଉଟା ସେଇଟା। ଭାକୁନା କାଳି ମାଉ ଦି ଜଣ ଶୋଇଛନ୍ତି ଦେଖ ଆମ ଲାଟିନ୍ ଭିତରେ ଆସିକି। ଆକ୍ଚୁଆଲି ତା ଭିତରେ ଥଣ୍ଡା ହେଉଛି ନା, ସେଇଥିପାଇଁ ବାହାରେ ଗରମ ହେଉଛି। କିନ୍ତୁ ପାଗ ବିଶ୍ୱାସ କରନ୍ତୁ ଏବେ ଖରା ଟୋଟାଲ ନାହିଁ, ଦେଖନ୍ତୁ ପୁରା ମେଘୁଆ ମେଘୁଆ ପାଗ। ଆଉ ଗେଲି ଏଠି ବର୍ତ୍ତମାନ ଆସିଗଲେଣି ନେଇକି ହାଣ୍ଡି ଆଉ ଇଏ ଚାଉଳ ଧୁଆ ଧୁଇ କରିବେ। ଦିଅ, ଦେଖ ଚାଉଳ କେମିତି ମୁଁ ଧୋଇ ଦେଉଛି। ଚାଉଳଟା କାହିଁକି ଧୋଉଛି ଆପଣ ଜାଣିପାରୁଛନ୍ତି ତ? ଏଇ ଜାଗାଟା ଆମର ଟିକେ ଖତରା ଅଛି ହେଲା। ଗେଲିଙ୍କୁ ଏବେ ଷ୍ଟ୍ରିକ୍ଟଲି ମନା କରାହେଇଛି ଗୋଡ଼ରେ ତଳକୁ ଓହ୍ଲେଇବା ପାଇଁ। ତାଙ୍କ ପାଇଁ ଦେଖନ୍ତୁ ଏଇ ବାଲ୍ଟିରେ ପାଣି ରଖାହେଇଛି, ସେ ସେଇଠି ବାସନ ବାସନ ଧୋଇବେ, ବୁଝିଲା କି ନାହିଁ? ଚାଲ ଦେଖ, ପୋକ ଚାଉଳ ବାହାରି ଯାଅ। ବାସ୍, ଦେଖ କେମିତି ପଡ଼ୁଛି ପାଣି। ନିଅ, ହେଇଗଲା। ହାଣ୍ଡି ତୁମେ ଧୋଇଦେବ ନା ମୁଁ ଧୋଇଦେବି? ଦେଇଦେବ ତ। କମେଣ୍ଟ ଲେଖିଛନ୍ତି ସ୍ୱପ୍ନା ରାଉତ, ସେ ଲେଖିଛନ୍ତି ଗେଲିଙ୍କୁ ମୁଢ଼ି ଦିଅନି, ସେ ପ୍ରେଗନେଣ୍ଟ ଅଛନ୍ତି। ଜାଣିଛି ଜାଣିଛି, ସେଥିପାଇଁ ତ ସେଦିନ ଯେଉଁ ଆମର ମୁଢ଼ି ଆଳୁଦମ ଫିଷ୍ଟ ହେଲା ସେଥିରେ ତାଙ୍କୁ ମୁଢ଼ି ଦିଆହେଲାନି, ସେ ଚୁଡ଼ା ଖାଇଥିଲେ। ହଁ କି?
ମୁଁ ମୁଢ଼ି ଖାଉନି।
ହଁ, ସେ ମୁଢ଼ି ଖାଉନାହାନ୍ତି। ସଇଲା ଧୁଆ ଧୁଇ ସବୁ କିଛି କାର୍ଯ୍ୟକ୍ରମ ଶେଷ ହେଲା, ଏବେ ଘରକୁ ଯିବା। କାକି ସେଠି କ'ଣ କରୁଛନ୍ତି ମୁଁ ଦେଖି ଆସୁଛି। ଗେଲି ଟିକେ ତୁମେ ଯାଅ, ନହେଲେ ରହିବ ତ ରୁହ, ମୁଁ ଦେଖି ଆସେ କେମିତି ରାସ୍ତା। ଦେଖ, କଲବଲ ଟାଇପ୍ର ଗୋଳି ଗୋଳାକି ଯାଉଛୁ। ବାସ୍, ଏଇଠି ଦେଖ, କେବଳ ଗୋଳିକି ଆସେ। ଦେଖ, ମୁଁ କ'ଣ ଖବର, କ'ଣ ଚାଲିଛି ଗୋ? ଦେଖ କେମିତି ଏଇ ଯେଉଁ ନଡ଼ିଆ ପତ୍ରକୁ ଚୁଞ୍ଚିକି ଖଡ଼ିକା ବାହାର କରୁଛନ୍ତି ଆଳୁଦମ ଖାଇବେ ବୋଲି। ଆଳୁ କଷା ହେଲେ ପୁଡ଼େଇ ଖାଇବା ପାଇଁ ତିଆରି କରୁଛନ୍ତି। ହଁ, ଓକେ, କର କର କର, ଠିକ୍ ଅଛି। ବହୁତ ଶୀଘ୍ର ପୁଣି ଗୋଟେ ଆଳୁଦମ ଫିଷ୍ଟ କରିଦେବା, ସେଇଥିରେ ପୁଣି ଏଇଥିରେ ଯିବ ହେଲା ଜିନିଷ। ଆଉ ତୁମର ଏଇ ଯେଉଁ ମାଳି କାହିଁ ଶୋଇଛି? ମାନେ ଆକ୍ଚୁଆଲି ସିରିୟସଲି ସେ ଯେଉଁ ଆଳୁଦମ ମୁଢ଼ି ଖାଇନଥିଲା କି, ସେଦିନଠୁ ଆଜି ପର୍ଯ୍ୟନ୍ତ ଝାଡ଼ା, ସେଥିପାଇଁ ସେଥିରେ ଦୁର୍ବଳ ହେଇଛି ତ ସେ ଶୋଉଛି ଅଧିକାଂଶ ଟାଇମ୍, ବୁଝିଲା କି ନାହିଁ? ଆଉ ସମ୍ଭାଳି ପାରିବୁନି ତୁ ଲୋଭ ଜିନିଷଟାକୁ, କାହିଁକି ଇଏ କରିବୁ? ସେମାନେ ଦେଖ ହଜମ କରିପାରିବନି, ସେଇର ଛାଡ଼ିବନି, ବିଶ୍ୱାସ କର। ଲାଷ୍ଟ ହାଣ୍ଡି କରି ଚାଟି ଦେଇ ଚାଲିଗଲା, କ'ଣ କହିବ?
କେ ଚାଟିଥିଲା? ତୁମ ମା।
ସତ କଥା, ମା ଚାଟି ଦେଇଥିଲେ କଡ଼େଇଟା। ଗଳି ପଡ଼ିଲା କି?
ଶୁଖି ହେଇଯିବା।
ହଁ ନା, ଏ ଦେଖ ଆମ୍ବ ଦେଖ, ଖାଲି ଦେଖ, ଖାଲି ଆମ୍ବ ଦେଖ, ଦେଖ ଖାଲି ଆମ୍ବ ଦେଖ।
ଏଇଠି ଗୋଟେ।
ଦେଖ ଖାଲି ଆମ୍ବ ଦେଖ।
ଡବଲ ବାଲା।
ଏଇଠି ଗୋଟେ ଡବଲ ଆମ୍ବ ହେଇଛି। କିଏ ଚାହୁଁଛ ତମର ଦିଟା ଲେଖା ପିଲା ହଉ ଆଉ କହିବ, ମୁଁ ଏ ଆମ୍ବଟା ଗିଫ୍ଟ କରିବି ଏକା ସାଙ୍ଗରେ। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଟିକେ ସଜନା ପତ୍ର ନେଇକି ଯିବା। ଗେଲି କ'ଣ ରୋଷେଇ କରିବେ, ସେଥିପାଇଁ ଏଇଠୁ ନେବା ପାଇଁ କହିଲେ।
ଏଠୁ ନବ ନା ସେ ଆଗରୁ ନବ?
ତ ଏଇଠୁ ଏଇଠୁ ତୋ ଏଇଠୁ ଏତେ ଦୂରିଆ ଯାଇ ହେବନି। 2-4 ପିସ୍ ନା କେତେଟା ଦେଇତେ କହିଲେ?
ଭିତରକୁ ଯିବ।
ନା ନା, ତ ଏଇଠୁ ହାତ ବଢ଼େଇ ଦେ।
ଟିକେ ଦରମଲା ଭଳିଆ ହେଇଛି।
ଦରମଲା ତୁ ସେ ତୁ
ଉପରକୁ ଆସ, ନର୍ମା ନର୍ମା ହେଇଛି, ଆସ।
ଚା।
ଚାଲ ଉପରକୁ ଗୋଟେ ଯିବା, ପୁଣି ନରମ ହେଇଛି ଦେଖିବା। ଦେଖ, ସଜନା ପତ୍ର ତୋଳା ହବ ବର୍ତ୍ତମାନ। କେତେ ପିସ୍ ଗଲି? ଏତିକି ଖାନ୍ତରୁ ତ? ଓକେ, ଚାଲ। ଏଇପଟେ ଦେଖ କୋଉ ପଟେ ଯାଉଛେ ଆମେ। ଇଏ ହଉଛି ସାନୁର ଘର ଉପରକୁ ରାସ୍ତା। ଏଇ ଗୋଟେ ୟାରି ଭିତରେ ଗୋଟେ ଖତରା କୁକୁଡ଼ା ବୁଡ଼ି ଅଛି ହେଲା, ମତେ ଦେଖିଲେ କରି ବୁଡ଼େଇକି ଆସେ। ଦେଖ ଇଏ ରାସ୍ତା, ଏଠି ଦୁନିଆ ପ୍ରକାର ଏହାର ଗଛ ପତ୍ର ଲଗାଇଛି।
ଏଇଠି ନିଅ।
ୱାଓ, ଏଇଟା ଜବରଦସ୍ତ ଦେଖାଯାଉଛି, ଦେଖୁଛୁ ନା ଫୁଲ ହେଇକି କେମିତି ହେଇଛି।
ଏଇଟା ଗୋଲାପୀ ବି ଅଛି, ଧଳା ବି ଅଛି।
ଆରେ ୱା, ସିରିୟସଲି ଜବରଦସ୍ତ ଦେଖାଯାଉଛି ଏଇଟା ହେଲା।
ଏଇଠି ନବ ତ?
ହଁ, ତୁ ଦେଖ ଏଇ ସଜନା ଗଛ କେମିତି ହେଇଛି, ପତର ସବୁ ତୋଳା ହଉଛି।
ଏଇଠି ଆସିବନି ବୋଲି ଏଇଠୁ ତୋଳୁଛି ମୁଁ, ପାଣି ଦେଇତେ ଆସିବନି ପା।
ହଁ, ଏଠି ସବୁ ଦେଖ ଏଇ ଲଙ୍କା ଗଛ ହେରିକା ସବୁ କେମିତି ବସ୍ତାରେ ବସ୍ତାରେ ଲଗା ହେଇଛି, ଦେଖୁଛ ନା। ଆଉ ଏଇପଟେ ଗୋଟେ ଆମ୍ବ ଗଛ ଥିଲା, ଦେଖ ହାଇ ସେଠି ଆମ୍ବ ଗଛ, ଆମ୍ବ ହେଇଛି କେମିତି। ଆଉ ଇଏ ହଉଛି ସେଇ ଇଏ ଗଛଟା ନା ଭୁଲି ଯାଉଛି, କ'ଣ ଏଲୋଭେରା ଗଛ ହେଲା।
ଏଲୋଭେରା।
ମୁହଁରେ କିଛି ଦାଗ ଫାଗ ହେଲେ ତାକୁ ଭାଙ୍ଗିକି ସେ ଯେଉଁ ନାଳ ନାଳ ବାହାରେ ତାକୁ ଲଗାନ୍ତି। ଆହୁରି ପେଟ ଗରମ ହେଲେ ନା କ'ଣ ଗୋଟେ ହେଲେ ତାକୁ ଆହୁରି ଦଳିକି ସେ ଚକଟା ଚକଟା ପିଅନ୍ତି, ମୁଁ ଶୁଣିଛି, ମୁଁ କେବେ ପିଇନି କିନ୍ତୁ। ଓକେ, ଥାଉ ସଂସ୍କୃତି, ଥାଉ ଥାଉ ଥାଉ। ହଁ, ଏତିକି ସଫିସିଏଣ୍ଟ, ଏତିକି ଖାଇବୁ। ଏ ହେ ଦୃଷ୍ଟି ଶକ୍ତି ବଢ଼ିଯିବ। ଥାଉ। ଶାଗ ନେଇକି ବର୍ତ୍ତମାନ ଚାଲିଲେ ଆମେ ଘରକୁ। ଏଇଠି ସେ କୁକୁଡ଼ା ବୁଢ଼ୀଟା, ହଁ ନା?
ନା, ଏଟା କିଛି କହିନି।
ଏଇ ତ ଇଏ ନୁହେଁ?
ନା, ସେଟା ଆଉ ଗୋଟେ।
ଆରେ ଲଲା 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 ଲ ଇଏ ତ ସେଇ ବେ,
ଆରେ ତୁମେ ତାକୁ ଗୁଡଉଛ, ସେ ରାଗିଯିବ ନା।
ଏ ଖତରନାକ ଲେ ବାବା। ନିଅ ନିଅ ନିଅ, ପତ୍ର ନିଅ।
ତା ଛୁଆ ଅଛି ପାଖରେ, ଗୋଡ଼େଇବନି।
ହଁ ପରା, ଅବସ୍ଥା ପୁରା ଖରାପ। ହଠାତ୍ ମୁଣ୍ଡ ବିନ୍ଧା ଏମିତି ଆରମ୍ଭ ହେଲା ଯେ ମାନେ ମୁଁ ଏଇଠି ଦେଖ ଗଡ଼ୁଛି କି ଏଇଠି ଏଇ ଜାଗାରେ ଏଇଠି ଗଡ଼ୁଛି ହେଲା। ଏଠି ନବଗୁଞ୍ଜରେ ଆସିଲାଣି। ଓକେ, ତ ମୁଁ ଶୋଇକି ରହିଛି, ହେଲେ ଟିକେ ମୋ ମୁଣ୍ଡରେ ଅମୃତାଞ୍ଜନ ଲଗେଇ ଦେଉଛନ୍ତି। ଏମିତି ଲାଗୁଛି ଯେମିତି ଆଖି ହେରିକା ସବୁ ଡେଇଁକି ବାହାରକୁ ବାହାରି ଆସିବ। ଏଇ ସବୁ ମାନିର ଅଭିଶାପ ପଡ଼ିଗଲା ମୋ ଉପରେ। ସଦାବେଳେ ତାକୁ ଗୋବର ଛାଟିଲି, ଗୋଡ଼େଇଲି, ହାଣିଦେବି କହିଲି, ସେଇ ଅଭିଶାପ ଦେଇଦେଇଛି ହେଲା। କି ମୁଣ୍ଡ ବିନ୍ଧା। କ'ଣ ଗୋଟେ ପଇସା ପଇସା ହଉଛ? ସେଦିନ ପରା ତୁମକୁ 70 ଟଙ୍କା ଦେଇଥିଲି ପୁଣି।
70 ଟଙ୍କା ଗୋଟେ ଥର ଦେଇଥିଲେ, 50 ଥର କହିଲେଣି। ମୋ ଠାରୁ ମାଗିକି ନେଇଥିଲେ ପୁଣି ସକାଳେ 20 ଟଙ୍କା, ସେଇଥିପାଇଁ 70 ଟଙ୍କା।
ତୁ ମୁନା ବିଚାର କର, ତୁ ମୁନା ବିଚାର କର। ମୁଁ ଗୋଟେ ରୋଗ ଶଯ୍ୟାରେ ଶୋଇଛି, ବଞ୍ଚିବି କି ମରିବି ତାର କିଛି ଗ୍ୟାରେଣ୍ଟି ନାହିଁ। ମୋ ଶେଷ ଇଚ୍ଛା ଚାଉମିନ ଖାଇବି, ମୁଁ ପୂରଣ କରିବା ବଦଳରେ ଆହୁରି ପଇସା ମାଗୁଛନ୍ତି, ଦେଲ 150 200 ଟଙ୍କା।
ମୁଁ 150 ଟଙ୍କା ମାତ୍ର ମାଗିଲି, ଆଉ କେତେ ଟଙ୍କା ମାଗିଲି?
ମୋ ପର୍ସ ଯାହା ଥିବ ନେଇଯିବ, ଯାଅ।
ନା, ମୋ ଆକାଉଣ୍ଟରେ ଦିଅନ୍ତୁ।
ଆରେ ବିଶ୍ୱାସ ହଉନି, ମୁଁ ନା ଖାଲି ଟିକେ ଖାଲି ହେଲ୍ପ କରିବୁ। ଯିବୁ ଉପରକୁ, ଖଟ ଉପରକୁ ଯିବୁ, ଖଟ ଉପରକୁ ଯାଇ ଗୋଟେ ଛୋଟିଆ ବ୍ୟାଗ୍ ବସିଥିବ ଲାପଟପ୍ ପାଖରେ ହେଲା।
ନା, ମୁଁ ଦେଖିଛି ତାଙ୍କର ପର୍ସ।
ତୁ ସେ ବ୍ୟାଗ୍ ପର୍ସ ତା ଭିତରେ ଗୋଟେ ପର୍ସ ଅଛି, ଖାଲି ନେଇ ଆ, ନେଇ ଆ, ଖାଲି ଏତିକି ଦେଖେଇବାର ଅଛି ଟିକେ ଭିଡ଼ିଓରେ। ଯା ଦେଖ, ମୋ ପର୍ସରେ ଯାହା ପଇସା ଥିବ ମୁଁ ଖାଲି ଦେଇଦେବି ହେଲା, ଖାଲି ନେଇକି ଆସିରୁ।
ପର୍ସ ନୁହେଁ, ମୋ ଆକାଉଣ୍ଟରେ ଦିଅନ୍ତୁ।
ଆକାଉଣ୍ଟ କଥା କୁହନି। ମୋର ତୁମର ସେ ଇଏ ଅଛି ଆଲୁଣ୍ଡୁ ରାଜ ଗୋଟେ ଆକାଉଣ୍ଟ, ସେଇଟା ଅଛି ଆଲୁଣ୍ଡୁ ରାଜ, ସେଇ ଆକାଉଣ୍ଟରେ ମୋର ସବୁ ପଇସା। ସେ ଆକାଉଣ୍ଟ ନହେଲେ ଆଉ ଦେଇହେବନି, ଅଲଗା ଆକାଉଣ୍ଟ ଟ୍ରାନ୍ସଫର୍ ହେବନି, ମୁଁ କିଛି କରିପାରିବିନି, ଟ୍ରାନ୍ସଫର୍ ତ ହେଉନି, ମୁଁ ଆଉ କ'ଣ କରିବି ନିଜେ କୁହ। ଦେଖ ଏ ଆସିଲାଣି ସେ ନେଇକି ପର୍ସ। ତୁମେ ଏଇଠି ନିଜେ ଅଣ୍ଡାଳ, ଯାହା ଦେଖ ଖୋଲ, ତା ଭିତରେ କେତେ ପଇସା ଅଛି ତୁମେ ଟିକେ ଦେଖିଲ, ବାହାର କର। ଏଇଠି ଢାଳ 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 ଢାଳ, ପଇସା ନେବେ, ନିଅ 5 6 7 8 ଟଙ୍କା ନିଅ, ନିଅ ନିଅ ନେଇଯାଅ।
ମୋର ଆଇସ୍କ୍ରିମ୍ ନେବାରେ ହେଲେ ବେଶୀ ଅଛି।
କହିଲେ ତାଙ୍କର ଆଇସ୍କ୍ରିମ୍ ଡବାର ଆହୁରି ବେଶୀ ଅଛି। ମୁଁ ବଞ୍ଚିବିନି ବୋଧେ, ଯଦି ପାରୁଛ ମୋତେ ଟିକେ ଚାଉମିନ କରିକି ଦିଅ, ମୋ ଶେଷ ଇଚ୍ଛା। ନହେଲେ ଟିକେ ଅଣ୍ଡା ଭୁଜିଆ ଆଉ ତା ସାଙ୍ଗରେ ଟିକେ ସସ୍ ଆଉ ପିଆଜ କାଟିକି ଦିଅ। ହଁ, ଛାଡ଼ ଛାଡ଼, ମୁଁ ଟିକେ ଭଲ ହୁଏ ତାପରେ ଆପଣଙ୍କ ସହିତ କଥା ହଉଛି। ମରିଛି ଭାଇ। ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖାଉଛି, ଦେଖ ହେଲା, ଇନଷ୍ଟାଗ୍ରାମରେ ଆକ୍ଟର ବଳରାମ ହେଲା। ମୁଁ ଟିକେ ଲାଇଟ୍ ଅଫ୍ କରିଦେଉଛି, ଦେନ୍ ଦେଖ। ଏଇଠି ଦେଖ, ସିଏ ଗୋଟେ ଆମର ଗୋଟେ ବନେଇଛନ୍ତି, ଗୋଟେ ଫଟୋଟାକୁ ଦେଇକି ଷ୍ଟାଟସ୍ ପକେଇଛନ୍ତି, 100K coming ସୁନ୍। ଗୋଟେ ମଶା ଭଳିଆ ତିଆରି ହେଇଛି ମୋ ମୁହଁ ପଥର ବସିଛନ୍ତି କେମିତି ଦେଖାଯାଉଛି ଦେଖିପାରୁଛ ନା? ଖତରନାକ ହେଇଛି ସିରିୟସଲି। ତାହେଲେ ମୁଁ ତାକୁ ଷ୍ଟୋରି ପକେଇ ଦଉଛି ହେଲା, ଲଭ୍ ଦେଇ ଦେଇକି।
ଏଇଠି ସରି ଲେଖା ହେଇଛି, ବାଇଚାନ୍ସ ଯଦି ତୁମେ ରାଗିଯିବ।
ନା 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 ନା, ମୁଁ ଜମାରୁ ରାଗିବିନି ହେଲା। ଖତରନାକ କାମ କରୁଛୁ, ମୁଁ ରାଗିବି ନା?
କାଟାଗୋରୀ।
ଗେଲି କହୁଛନ୍ତି ସେମ୍ କାଟାଗୋରୀ ରାଗିବ ନା ଭାଇ? ସିରିୟସଲି କହୁଛୁ, ଖତରନାକ ହେଇଛି ହେଲା, ସିରିୟସଲି ପୁରା ଖତରନାକ ହେଇଛି। କି ଫଟୋ ଏଡିଟିଂ ଲୋ ଭାଇ। Thank you, thank you, thank you. Okay, ତ ବର୍ତ୍ତମାନ ସାନୁ ନବ ଡାଞ୍ଜର ଆମେ ସବୁ ଏଠି ବସିଯାଇଛୁ। ମୁଣ୍ଡ ବିନ୍ଧା ଯେଉଁ ହେଉଥିଲା ଗେଲେ ଟିକେ ଘଷିଲା ପରେ ଟିକେ ଜଷ୍ଟ କମି ଆସିଛି, କିନ୍ତୁ କହିବା ପାଇଁ ଗଲେ 50% କମିଗଲାଣି, ଆଉ ଟିକେ ଟିକେ ବିନ୍ଧା ବିନ୍ଧି ଅଛି। ସେଇ ଭିତରେ ଚାଲ ଆମେ ଟିକେ ମିଲି ମିଲି ଟିକେ ଗେମ୍ ଖେଳିଦେବା। ଅନେଇଗଲାଣି ତ?
ମୁଁ ୱାଇଫାଇଟା ତାହେଲେ କନେକ୍ଟ।
ହଁ, ଚାଲ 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 ଚାଲ, ଆମେ ଟିକେ ଗେମ୍ ଖେଳୁଛୁ, ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି?
ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଖେଳା ଖେଳି ସରିଲା। ଟାଇମ୍ ଆସି ବର୍ତ୍ତମାନ 1:10-15 ପାଖାପାଖି ହେଲାଣି। ମୁଣ୍ଡ ବିନ୍ଧା କମିଲାନି, ଆହୁରି 40% ପାଖାପାଖି ଅଛି ବର୍ତ୍ତମାନ। ମୁନା ଯିବ, ବାଇ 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 କରିଦେ, ବାଇ। ସାନୁ ଗାଧେଇବୁ ନା?
ମୁଁ ପା ଏଇ ଗାମୁଛା ନେଇକି ଆସିଛି।
ହଁ, ଚା ଗାଧେ। ହଉ, ମୁନା ଆସିଲେ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଗେଲିଙ୍କର ରୋଷେଇବାସ କେତେ ଦୂର କ'ଣ ଗଲାଣି, ଟିକେ ଦେଖିଦେବା। କେତେ ଦୂର କ'ଣ ଗଲାଣି କୁହ।
ସରିଯାଇଛି। ଏଇଟା ଆମ୍ବଟା କାଟିଛି ଗୋଟେ।
କ'ଣ ଏଇ ଯେଉଁ ଖଟା କରିବ?
ଜେଲି ଭଳିଆ କରିବି।
ଆରେ ବା, ତୁମର ଫେଭରେଟ୍ ହେଲା। Thank you, thank you, thank you. ଖାଇବା ଆଜି ଗୋଟେ ଅଲଗା ପ୍ରକାର। କ'ଣ କ'ଣ ତରକାରୀ ହେଇଛି ଟିକେ ଦେଖେଇଦିଅ ଖାଲି।
ଏ ଶାଗ ଭଜା।
ଏଇ ଦେଖ, ସଜନା ଶାଗ ଭଜା। ଏଥିରେ ଦେଖିବା। ଆରେ ବା, ଅଣ୍ଡା ଝୋଳ ଜବରଦସ୍ତ ହେଇଛି। ହେଲେ ଏଥିରେ ପିଆଜ ପଡ଼ିଛି ନା ପଡ଼ିନି? ଖାଲି ଏତିକି।
ପିଆଜ ପଡ଼ିନି।
ପିଆଜ ପଡ଼ିନି। ପିଆଜ ନ ପଡ଼ିକି ଅଦା ରସୁଣ ପଡ଼ିଛି।
ଅଦା ହଁ,
ଅଦା ରସୁଣ ପଡ଼ିକି ହେଇଛି ଅଣ୍ଡା ଝୋଳ। ହେଲା, ଟେଷ୍ଟ ଥିବ।
ଆଉ ଗୁଣ୍ଡ ମସଲା ପଡ଼ିଛି, ଗୋଟା ଗରମ ମସଲା ପଡ଼ିଛି।
ହଁ, ଓକେ। ତ ଏତିକି ସବୁ ପକେଇକି ବର୍ତ୍ତମାନ ତିଆରି ହେଇଛି। ଲାଷ୍ଟ ଏବେ ଜେଲି ଭଳିଆ ଆମ୍ବର ତିଆରି କରିବେ। ଗୋଟେ କାମୁଡ଼ି ଦେବା। ଆମ୍ବ ଖାଇବାର ମଜା ଅଲଗା ହେଲା, ବିଶେଷ କରି କଞ୍ଚା ଆମ୍ବ। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଯିବା ଯାଇ ଗୋଡ଼ିବ। ଖାଲି ମୁଁ ଡେଇଁ ଦେଇକି ପଳେଇ ଆସେ। କ୍ୟାମେରା ଫ୍ୟାମେରା କିଛି ନଉନି, ଖାଲି ମୁଁ ଡେଇଁକି ଆସୁଛି ସାଙ୍ଗେ ସାଙ୍ଗେ ହେଲା। ବାସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ କରିକି ଆସିଗଲି। ଏବେ ଗେଲି ତଳେ ଖାଇବା ବଢ଼ାବଢ଼ି କରିସାରିଲାଣି ଅଲରେଡ଼ି, ଭୋକ ବି ଲାଗିଲାଣି ହେଲା। ଚାଲ, ସେ ଯେଉଁ ଆମ୍ବ ଯେଉଁ ଖଟାଟା ତିଆରି କରୁଛନ୍ତି ସେଇଟା ଟିକେ ଖାଇବା ହେଲା। ଜବରଦସ୍ତ ଟେଷ୍ଟ ହେଇଥିବ, ସାଙ୍ଗରେ ଅଛି ଅଣ୍ଡା ଝୋଳ, ତାର ତ ମଜା ଅଲଗା ପ୍ରକାର। ଆପଣ ଜାଣିଛନ୍ତି ଆଗରୁ, ମୁଁ ଆପଣଙ୍କୁ କ'ଣ କହିବି। ତାହେଲେ ମୁଁ ଏଗୁଡ଼ା ରଖିଦେଲି, ଏବେ ଚାଲ ଯିବା। ପତା ଗଛଟା ଏଇଠି ଅଛି, ତାକୁ ଟିକେ ନେଇକି ଏଇଠି ଶୁଖେଇଦେବି। ଏମିତି ଏମିତି ଶୁଖୁଥାଉ ହେଲା। ଚାଲ ଯିବା। ଆରେ ଏଇଠି ବାବା ଖାଇବା ପାଇଁ ବସିଗଲେଣି ଅଲରେଡ଼ି।
ଆମର ଗଛର ଆମ୍ବଟା ଭଲ।
ଏମାନେ ଏଠି ଶୋଇପଡ଼ିଛନ୍ତି। ତମର ଖାଇବନି କି? ଶୋଇପଡ଼ିଛ। ଖଟାଟା ବା ଠିକ୍ ହେଇଛି ନା?
ବେଶୀ
ବହୁତ ଖଟା।
ଅଧିକ ଖଟା ହେଇଛି।
ଖଟା ନାହିଁ।
ଆଉ ଟିକେ ଚିନି ପଡ଼ିଥାନ୍ତା ବୋଧେ।
ଚିନି ତ ବହୁତ ଦେଇଛ କଣ?
ଚିନି ପଡ଼ିଥିଲା ଯେ ବହୁତ ଦେଇଛି। ସେ ଗୋଟେ ବଡ଼ ବଡ଼ ଆମ୍ବ ଯୋଉଟା ଥିଲା, ବହୁତ ଖଟା ଥିଲା।
ଓହୋ ହଁ, ଅଧିକ ଖଟା ବାଲା ଆମ୍ବ ରହିଲେ ତ ଖତରନାକ ହେଇଯିବ, ଆପଣ ଜାଣିଛନ୍ତି ଆଉ।
ଚିନି ପୁରା ଶିରା ଭଳିଆ ହେଇଯାଇଥିଲା।
ଆମ ଆମର ଏଇ ଗଛର ଆମ୍ବଟା ଭଲ।
ହଁ ନା? ହଁ, ଆମ ଗଛ ହେଇଥିଲେ ହେଇଥାନ୍ତା, ଏଇଟା ଆମ ଗଛର ନୁହଁ ହେଲା। କମ୍ କି ଦେଇଛ ତ? ଓକେ, ଅଧିକ ହେଇଯିବ ଭାତ, ଅଧିକ ହେଇଯିବ। ଓକେ, ମୁଁ ଆଗ ଏଇଟା ଖାଇକି ଦେଖେ। ମାଲୋ, ଗରମ ଅଛି ପୁରା। ଭଲ ଅଛି କିନ୍ତୁ ଖଟା ପ୍ରବଳ।
ସେ ଯୋଉ ଦିଟା ବାଟୁଛନ୍ତି ଏମିତି।
ହଁ, ୟାକୁ ରଖିଦେଲେ ଆହୁରି ମଝିରେ ମଝିରେ ଆଚାର ଭଳିଆ ଖାଇଲେ ମଜା ଆସିବ। ତୁମେ ଖାଉନ? ଏଇଠି ନିଅ, ଖାଅ ଖାଅ।
ଖାଉନି, ଏଇଠି ପକେଇଛି।
ଏମାନେ କେହି ଖାଉନାହାନ୍ତି ହେଲା, ଆଗ ମାଛ ଦରକାର।
କଣ୍ଟା ତ ଆଇଲା, ଶୁଙ୍ଘିଦେଲା, ସଜା ପଳେଇଲା ଦେଇଛି ଏଠି।
ଖାଇଲେନି ଦେଇକି। ଏ ଭଲ ନୁହେଁ। ହଁ ନା? ହଁ, ପୋଟଳ ଭଲ ନୁହେଁ ନା? ହଁ, ଆଉ ଟିକେ ପରେ ଯିବ ଆଉ ଚଢ଼େଇମାନଙ୍କୁ ଆଁ କାଟିକି ଡରିଦେବ, ଚଢ଼େଇ ପଳେଇବ, ତାଙ୍କ ବିସ୍କୁଟ ସବୁ ଗୋଟେଇ ଖାଇଦେଇ ପଳେଇ ଆସିବ। ସେଇଟା ହେଉଛି ତା ପ୍ଲାନ୍। ଏପଟେ ଗେଲିଙ୍କର ବୁଢ଼ା ବୁଢ଼ୀ ହେଇକି ଆସିଗଲାଣି ବଡ଼ ଗୋଟେ ତାଟିଆର।
ଦେଲା।
ଖଟା କେମିତି କ'ଣ ଅଛି? ଭଲ ଅଛି? ଖଟା ଟିକେ ଅଧିକ ହେଇଛି ନା?
ହୁଁ, ସେ ଆମ୍ବଟା ଖଟା, ଚିନି ବେଶୀ ଦେଇଛି।
ହୁଁ, ଖାଇସାରିକି ଆସିକି ଗଡ଼ି ପଡ଼ିଛି, କି ମୁଣ୍ଡ ବିନ୍ଧା ହେଉଛି ବିଶ୍ୱାସ କର। ଗେଲି ଏକୁଟିଆ ସେଠି ସେ ଚାଉଳ ହେରିକା ଗ୍ରାଇଣ୍ଡିଙ୍ଗ କରୁଥିଲେ ରାତିରେ ଚକୁଳି କରିବେ ବୋଲି। ମୁଁ ଯାଇକି ଟିକେ ହେଲ୍ପ କରିବି ବୋଲି ବି ଉଠିକି ଯାଇପାରୁନି। ପୁଣି ଆସିଲେ ଦେଖିବା ପାଇଁ ଗଲି। ଥାଉ ନା ଗଲେ ଟିକେ ଭଲ ଲାଗୁ, ଦେନ୍ କରିଦେବି ହେଲା।
ମୁଁ କରିଦେବି। ମୁଁ କହିଲି ଶୋଇଯାଇଛି କଣ ଦେଖିବାକୁ ଆସିଥିଲି।
ବହୁତ ବିନ୍ଧୁଛି ବିଶ୍ୱାସ କର, ଗୋଟେ ଅଲଗା ଟାଇପ୍ର, ଯେମିତି ଗୋଟେ ମୁଣ୍ଡ ଭିତରେ କ'ଣ ଗୋଟେ ପୁରା ଗଳିକି ରହିଛି। ଏଇଟା ଯେଉଁ ମୁହଁ ଗୋଟେ ବାହାରି ଆସୁଛି ଗୋଟେ କ'ଣ ପୁରା ଜଳିକି ଟାଇପ୍ର ସେମିତିକା। କେତେ ଅଛି ଆଉ?
ହଁ, ଅଳ୍ପ ଅଧା କରିଦେଇଛି।
ଅଳ୍ପ ଅଛି ତ? ହଁ, ଟିକେ ଦେଖିକି ସାରି ଦେଇକି ପଳେଇ ଆସ, ମୁଁ ଟିକେ ଶୋଇଛି ହେଲା।
ହୁଁ, ମା କଣ ହେଇଯିବନି ତ?
ହଁ, ମାଆଙ୍କୁ ଆଣିବା ପାଇଁ ଯାଇତେ ହେଇଥାନ୍ତା। ମାଆ ପୁଣି ଫୋନ୍ କରିଥିଲେ, ଆସିବେ, ଯିବି ପୁଣି ଆଣିବା ପାଇଁ। କେମିତି ଯିବି ମୁଁ ସେଇ କଥା ଭାବୁଛି ହେଲା।
ଏବେ ଫୋନ୍ କରିଛନ୍ତି?
ନା, ଏବେ ଆଉ କରିନାହାନ୍ତି। ସକାଳୁ କଲ୍ କରିଥିଲେ ମା, କହିଲେ ଉପରବେଳାକୁ ମୋତେ ଟିକେ ଆସିକି ନେଇଯିବୁ। ଦେଖିବା, ସେ କଲ୍ କରିବେ ହୁଏତ, କଲ୍ କଲେ ଯିବି ଆଉ ଆଣିବା ପାଇଁ। ହଉ, ତୁମେ ଟିକେ ସାରି ଦେଇକି ଆସ।
ହଁ।
ଓକେ, ଚାଲ ଫ୍ରେଣ୍ଡ, ମୁଁ ଏବେ ଆଉ କିଛି କଥା ହେଇପାରିବିନି, ମୁଁ ଟିକେ ଗଡ଼ି ପଡ଼ୁଛି। ମୁଁ ଉଠେ, ଗେଲି ଆସନ୍ତୁ, ଆସିଲେ ଦେଖାଉଛି, ଠିକ୍ ଅଛି। ଟାଇମ୍ ଆସିଗଲାଣି 3:15। ମୁଣ୍ଡ ବିନ୍ଧା ଟିକେ କମିଛି। ଗେଲି ଆସିକି ପୁଣି ମୁଣ୍ଡ ଚିପା ଚିପି କରିଦେଲେ ବୋଲେ ଟିକେ କମିଲା। ବର୍ତ୍ତମାନ ମା ଫୋନ୍ କରିଥିଲେ, ବାହାରିକି ଆସୁଛନ୍ତି ଝାମ୍ପୁରା ପାଖକୁ, ସେଇଠିକି ଯିବି, ଯାଇକି ତାଙ୍କୁ ନେଇକି ଆସିବି ହେଲା। ତ ଗେଲି ଆସିଛନ୍ତି ଛାଡ଼ିବା ପାଇଁ। ଚାଲ, ବାହାରେ ପଟେ ଖରା ଦେଖିଥିବ ପୁରା ଅଲଗା ପ୍ରକାର। ଆରେ ସେପଟେ ମେଘ ଉଠେଇଲାଣି, ମୋତେ ଲାଗୁଛି ବର୍ଷା ଫର୍ଷା ଆସିବ, ହଁ ନା ଗେଲି? ହଁ, ତ ଫ୍ରେଣ୍ଡ, ନା ତୁମେ ଯିବ? ତୁମେ ଯିବ, ଚାଲୁନ ଯାଇକି ପଳେଇ ଆସିବ ସାଙ୍ଗେ ସାଙ୍ଗେ ନେଇକି।
ବାବାଙ୍କୁ କହିଲେନି।
ହଁ ବା, କହିଦିଅ ଦେଇକି, କହିଦିଅ ଯିବା, ବଢ଼ିଆ ହବ ହେଲା। ଯାଅ କହିଦେଇକି ଆସିବ।
ସାଙ୍ଗେ ସାଙ୍ଗେ ଆସିବ ତ?
ହଁ, ସାଙ୍ଗେ ସାଙ୍ଗେ ଆସିବ, ଯାଅ କହିଦେଇକି ଆସିବ।
ମୁଁ ଏମିତି ଯିବି?
ହଁ, ସେମିତି ଯା।
ମୁଁ ଗଲି ବି ଗଲେ ଭଲ ହବ, କାର୍ ନେଇକି ଯିବା, ଯେତେବେଳେ ବସିକି ଯିବା, ଆରାମସେ ବସିକି ଆସିବା, ଆଉ କ'ଣ ଅଛି ଯେ। ଗେଲି କହୁଛନ୍ତି ମୁଁ ପାଉଡ଼ର ଲଗେଇନି, ଭଲ ଦେଖାଯାଉଛି ନା? ତୁମେ ସବୁବେଳେ ଭଲ ଦେଖାଯାଉଛ ହେଲା। ଓକେ, ତ ବାବାଙ୍କୁ କହିଦେଇକି ବର୍ତ୍ତମାନ ପଳେଇ ଆସିଲୁ। ତ ଆମେ ଦୁଇ ଜଣ ଯାକ ଯିବା। ଆକ୍ଚୁଆଲି ଆହୁରି ସେଠି କାମ ଅଛି, କ'ଣ କହିଲେ ମାଉସୀ ବି ଆସିଛନ୍ତି ହେଲା। ତ ମାଉସୀ ଯିବେ ତାଙ୍କ ଘରକୁ। ଆମେ ବର୍ତ୍ତମାନ ମା ମାଉସୀକୁ ଝାମ୍ପୁରାରୁ ଉଠେଇକି ଗାଡ଼ିରେ ସେଠୁ ଆମେ ଯିବା ବଳରାମ ଗଡ଼ି ଆଗ। ସେଠି ମାଉସୀଙ୍କୁ ଛାଡ଼ିବା ବଳରାମ ଗଡ଼ିରେ, ସେ ସେଠୁ ଡଙ୍ଗାରେ ନଈ ପାରି ହେଇକି ଯିବେ ଆରପଟକୁ ହେଲା। ଆମେ ତାଙ୍କୁ ସେଇଠି ଛାଡ଼ିକି ସେଇଠୁ ପୁଣି ରିଟର୍ନ ହେଇକି ଆସିବା, ବୁଝିହେଲା? ଏତିକି ସାରା କାମ ଅଛି ଆମର। ତ ଚାଲ, ମୁଁ ଯାଇ ଗାଡ଼ିର ପର୍ଦ୍ଦା ଫର୍ଦ୍ଦାଟା ଖୋଲିଦିଏ, ମାନେ ଢାଙ୍କୁଣୀଟା ଖୋଲିଦିଏ, ତାର ବାହାରିବା ଆଉ। ଓକେ, ଏଇଠି ଗୋଟେ କି ସାପ ମାରି ପକେଇଛି, କି ଗନ୍ଧ, ବିଶେଷ କରି ଅଲଗା ପ୍ରକାର। ହଁ, ମୁଁ ଗାଡ଼ିଟାକୁ ବ୍ୟାକ୍ କରିଦିଏ, ରୁହ। ଆସ ଆସ୍, ଗାଡ଼ି ବର୍ତ୍ତମାନ ଉଠିକି ନେଇକି ପଳେଇ ଆସିଲି। ଗରମ ପ୍ରବଳ ହେଉଛି, ମୁଁ ଡୋର୍ ଗୁଡ଼ା ଖୋଲିଦିଏ ହେଲା, ଏ ସରି, ଗ୍ଲାସ୍ ଗୁଡ଼ା ଖୋଲିଦିଏ। ବାସ୍, ହେଇଗଲା, ହେଇଛି, ଯିବା। ଚାହାଣୀରେ ସବୁ ମନ ନଉଛୁ ଚୋରେଇ, ଲା ଲା ଲା। ଚଗଲି ଆଖିରେ ଯେବେ ଦଉତୁ ଅନେଇ, ଚାହାଣୀରେ ସବୁ ମନ ନଉତୁ ଚୋରେଇ, ଶ୍ରାବଣ ମୁଁ ହେବି ତୋର ତୁମ ଶ୍ରାବଣୀ, ଶ୍ରାବଣ ହେବି ତୋର ତୁମ ଶ୍ରାବଣୀ। ମୁହଁ ଚାନ୍ଦିନୀ ତୋ ପରି ଝିଅଟିଏ କେବେ ଦେଖିନି। ଚାଲ, ଆମର ଗୀତ ବଜେଇ ବଜେଇ ଆମେ ଚାଲିଛୁ ବୁଲି ଗାଁ ରାସ୍ତାରେ। ତ ଝାମ୍ପୁରା ପହଞ୍ଚିବା ପାଇଁ ଏଇଠୁ ଆଉ 2 କିଲୋମିଟର ଅଛି। ଚାଲ ଯାଇକି ପହଞ୍ଚିକି ଦେଖାଉଛି ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଯାଇଛୁ ଆମ ଝାମ୍ପୁରା ମାର୍କେଟରେ। ଇଏ ରହିଲା ଆମ ଝାମ୍ପୁରା ମାର୍କେଟ, ଦେଖିଦିଅନ୍ତୁ ଟିକେ ଭ୍ୟୁଟା ଏମିତି ଏମିତି ଅଛି। ବାକି ମା ହେରିକା ଏତେ ପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ମା ହେରିକା ସେଇପଟୁ ଅଛି ହେଲା, ମାମୁଁ ଘରଟା ସେଇପଟେ ଗୋଟେ ଗଳି ଅଛି, ଗଲେ ଆରପଟେ ଆଉ 1 କିଲୋମିଟର ଦୂରରେ ତାଙ୍କ ଘର ଅଛି। ତ ସେଇପଟେ ଚାଲିକି ଆସିବେ। କାର୍ ସେ ଭିତରକୁ ଯିବନି, ନହେଲେ କାର୍ ନେଇକି ପଳେଇଥାନ୍ତେ ହେଲା। ତ ଆମେ ଏଇଠି ୱେଟ୍ କରିବା, ଆସନ୍ତୁ, ଆସିଲେ ଦେଖାଉଛୁ ଆଉ। ନିଅ, ତମର ଆସିଗଲା ଚକୋ ପାଇ। 18 ପିସ୍ ଅଛି ହେଲା, 165 ଟଙ୍କା ପଡ଼ିଲା। ଗେଲି ବର୍ତ୍ତମାନ ଚକୋ ପାଇ ଅନବକ୍ସିଂ କରୁଛନ୍ତି। ଏଥିରୁ ଗେଲି କେତେଟା ରଖିବେ ଆଉ ମାଉସୀଙ୍କୁ ଦେଇଦେବେ ହେଲା, ସେଇଥିପାଇଁ ଏଇଟାକୁ ଅଣା ହେଇଛି। ଆକ୍ଚୁଆଲି ଛୋଟ ପ୍ୟାକେଟ୍ ନାହିଁ, 6ଟା ବାଲା ପ୍ୟାକେଟ୍ ଥାଏ, ଯେଉଁଟା କେତେ ଗୁଡ଼େ ଗେଲି 60 ଟଙ୍କା ନା କେତେ ଗୋଟେ ଏମିତି ଆସେ ହେଲା।
60 ଟଙ୍କା।
6ଟା କି 7ଟା ବୋଧେ ଥାଏ, ମୁଁ ବି କ୍ଲିୟର ଜାଣିନି। ବାକି ବଡ଼ ପ୍ୟାକେଟ୍ ଥିଲା, ସେଇଥିପାଇଁ ଗୋଟେ ନେଇନି।
6ଟା ବାଲା।
ଆଉ 6ଟା ବାଲା ଥାଏ। ଆଜି ବୁଧବାର ଅଛି ଆମର ଝାମ୍ପୁରାରେ। ବୁଧବାର ରବିବାର 2 ଦିନ ହାଟ ପାଳିଥାଏ ହେଲା। ତ ପରିବା ଦୋକାନ ଫରିବା ଦୋକାନ ସବୁ ଆସିକି ବସେ। ଦେଖନ୍ତୁ ଏବେଠୁ ଏଇ ସେପଟେ ଦେଖନ୍ତୁ, ଦୋକାନ ସବୁ ବସିବା ଷ୍ଟାର୍ଟ ହେଇଗଲାଣି, ଏପଟେ ସବୁ ବସିବା ଷ୍ଟାର୍ଟ ହେଇଗଲାଣି। ସନ୍ଧ୍ୟା ଭିତରେ ପୁରା ଏଇ ଯେଉଁ ପଦାଟା ଦେଖାଯାଉଛି, ଏ ପଦା ପୁରା ଫୁଲ୍ ହେଇଯିବ ପରିବା ଦୋକାନରେ ହେଲା। ଆମ ରବିବାର ଦିନ, ବୁଧବାର ଦିନ 2 ଦିନ ହାଟ ପାଳି, ବୁଝିଲା କି ନାହିଁ? ମା ଏପଟେ ଦେଇକି ଇଆଡ଼େ ଆସୁଛୁ, ଏପଟେ ଇଆଡ଼େ।
ସେଠି ଏତିକି ହେଇଛି।
ହଁ, ଆଉ ତୁମେ ଇଆଡ଼େ କିଆଡ଼େ ଆସିଲ?
ସେଠି ଆଜାଦ ଦୋକାନ କତରୁ ସେଠି।
ମାନେ ସେପଟେ ଦେଇକି ବୁଲିକି ଆସ ନାଇଁ?
ହଁ, ସେଇଠି ହେଇଛି।
ଆଉ ମାଉସୀ କାଇଁ? କି କଥା, ମୁଁ ଏଠି ଘଣ୍ଟାଟେ ହେଲା ଜଗି ବସିଛି ହେଲା। ଓକେ, ହଉ ବସ ଚାଲ।
ସେପଟେ ଯିବା
ତ ମା ହେରିକା ସେପଟେ କ'ଣ ଗୋଟେ ବୁଲିକି ଆସିଛନ୍ତି, ଆସିକି ସେଠି ଆଗରେ ଛିଡ଼ା ହେଇଛନ୍ତି। ଚାଲ, ମା ଆସିକି ଏଠି ପହଞ୍ଚିଲେଣି, ଆଗକୁ ଚାଲ, ମାଉସୀ ଅଛନ୍ତି ଆଗରେ ଦେଖିବା। ହଉ ଯିବା, ବୁଲାବୁଲି ସରିଲା ବାପଘର। ବାବା, ଏଇଠି ଆଗରେ ଛିଡ଼ା ହେଇଛନ୍ତି ମାଉସୀ। ଦେଲ କ୍ୟାମେରାଟା ମତେ। ହଁ, ଏଇଠି ତୁମର ଲୁଚିକି କୋଉ ପଟେ କୋଉ ପଟେ ଆସୁଛ? ଦେ, ବସ ବସ ବସ, ଦିଅ।
ବି ଭର୍ତ୍ତି କର।
ଯାହା ଯାହା ଭର୍ତ୍ତି କରିବ ଏଠି ଭର୍ତ୍ତି କରିଦିଅ।
କରିଦେ ତାର ଦବା କଥା।
ହୁଁ। ଆଉ କିଛି ଏଠି ଦବ? ଓକେ, ହଁ, ଓକେ। ତ ଆସିଗଲେ ମାଉସୀ ହେରିକା। ଏଇଟା ଚାପିଦବ।
ଭର୍ତ୍ତି କାହିଁକି କାଟୁନି?
ହୁଁ, ବାସ୍ ଆସିଗଲେ। ଆରେ, ଏଇର କୁକୁଡ଼ା ଛୁଆ ନେଇକି ଯାଉଛ ମା? ଭାଇ, ଏଇଟା କାହାର କୁକୁଡ଼ା ଛୁଆଟା? କିଏ, ମାଉସୀ ତ? ଦେହ କୁକୁଡ଼ା ବେପାର ହେଲା ଏଥର।
ଖୋଲିଦିଅ ସେ ବନ୍ଦ କାଚ ଖୋଲିଦିଅ।
ହଁ, କାଚଟା ଖୋଲିଦିଅ ଏଠି, ବୁଲାଅ ବୁଲାଅ ବୁଲାଅ।
ଏଇ ବାଟେ ବୁଲା
ହଁ, ମା ମାଷ୍ଟର, ବାସ୍ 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 ବାସ୍। ହଁ, ନା ଏସି ଚଲେଇଦେବି?
ନା, ଏଇ ହାବା ଭଲ ଲାଗିବ।
ଭଲ ଲାଗିବ ତ? ଓକେ, ଠିକ୍ ଅଛି। ଓକେ, ହଉ, ମାଉସୀ ପ୍ରଣାମ। ତୁମେ ଟିକେ କହିଦିଅ ସେମିତି, ହେଲି ହେଲି କହିଦିଅ, ଖାଲି ଖାଲି ଏତିକି କହିଦିଅ, ହେଲି ହେଇଯାଇଛ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସି ମାଉସୀ ବସିଗଲେ ଏଇଠୁ। ବର୍ତ୍ତମାନ ଆମେ ଯିବା 5ରୁ 6 କିଲୋମିଟର ବଳରାମ ଗଡ଼ିକୁ, ସେଇଠୁ ଡଙ୍ଗାରେ ବସି ମାଉସୀ ତାଙ୍କର ସିଆଡ଼େ ଯିବେ। ଚାଲ, ସେଇଠି ଯାଉଛୁ ଆଉ। ତ ଯିବା ଯିବା। ଓକେ।
ଆମେ ଆସିକି ଅଧଘଣ୍ଟାଟେ ଉପରେ ବସିଲେଣି ହେଲା। ତୁମେ ଫୋନ୍ କଲ, ସାଙ୍ଗେ ସାଙ୍ଗେ ଆସିଛି ବାହାରିକି ହେଲା। ହଁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଚାଲିଛୁ ରାସ୍ତାରେ। ଏପଟ ରାସ୍ତା ପୁରା ଖତରନାକ, ପୁରା ଉଞ୍ଚା ଖାଲା ଉଞ୍ଚା ଖାଲା ରାସ୍ତା ଅଛି, ସେଥିପାଇଁ ସ୍ପିଡ଼ରେ ଯାଇ ହେଉନି। ଦେଖିପାରୁଥିବେ, ଏଇ 40 ଭିତରେ ଆମେ ସ୍ପିଡ଼ରେ ଯାଉଛୁ। ତ ମାଉସୀ ପ୍ରଥମ ଥର ପାଇଁ ଆମ କାରରେ ବସିଲେ। ମାଉସୀ, କାର କେମିତି କ'ଣ ଲାଗୁଛି?
ବହୁତ ବଢିଆ ହେଇଛି।
ନା, ସତରେ ଭଲ ହେଇଛି ତ?
ସତରେ ଭଲ ହେଇଛି।
ମାକୁ ଛୁଇଁ କହିଲ।
ହଁ, ମା ଛୁଇଁ କହିଲି, ମା।
ହଁ, ତୁମ କୁକୁଡ଼ା ଛୁଆକୁ ଛୁଇଁ କୁହ।
ଆମର କୁକୁଡ଼ା ଛୁଆ।
ନାଇଁ ନାଇଁ, ମାଉସୀ ସତ କଥା କହୁଛନ୍ତି ହେଲା।
ଛୋଟ ଗାଡ଼ି ହେଇଛି, ବଢିଆ।
ଛୋଟିଆ ଗାଡ଼ି କିନ୍ତୁ।
ହଁ, ବଢିଆ ଗାଡ଼ି, ଛୋଟିଆ ଗାଡ଼ି ତ ଭଲ।
ହଁ, ସମସ୍ତେ କହିଲେ ଛୋଟିଆ ଗାଡ଼ି, ଛୋଟିଆ ଗାଡ଼ି। ଆମର ବଡ଼ ଗାଡ଼ି କିଏ ହବ ମାଉସୀ, ଭାବିକି ଦେଖ।
ବଡ଼ ଗାଡ଼ି କିସ?
ହଁ ପରା, ସମସ୍ତଙ୍କର ପସନ୍ଦ। ଓକେ, ତ ବର୍ତ୍ତମାନ ଚାଲିଛୁ ଆମେ ରାସ୍ତାରେ ଏଇଭଳିଆ। ଏଇପଟେ ଦେଖନ୍ତୁ, ଆମେ ଯୋଉ ଯାଉଛୁ ଏବେ ପୁରା ଆମ ଯୋଉ ବୁଢ଼ାବଳଙ୍ଗ ନଦୀ କଡ଼ ଦେଇକି। ଏଇ ନଦୀଟା ଆମର ସେପଟେ ବି ଯାଇଛି, ଆମେ ଯୋଉ ମାଛ ଧରିବା ପାଇଁ ଯାଇଥିଲେ ଯୋଉଠି। ଦେଖନ୍ତୁ, ଏଇ ଡଙ୍ଗା ହେରିକା ସବୁ ଛିଡ଼ା ହେଇଛି। ଆସିକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବଳରାମ ଗୁଡ଼ି ପାଖରେ। ଦେଖନ୍ତୁ, ଏଇଠି ଆମେ କାର୍ ରଖିଦେଇଛୁ। ଏସବୁ ବ୍ୟାଗ୍ ଫ୍ୟାଗ୍ ନେଇକି ବର୍ତ୍ତମାନ ସେଇପଟେ ଆମେ ଯିବା ପୁରା ସମୁଦ୍ର ସାଇଡ଼କୁ, ଯୋଉଠିକି ଡଙ୍ଗା ଲାଗେ ହେଲା। ଚାଲ, ମୁଁ ଦେଖାଉଛି। ଦିଅ ମୋତେ, ଦିଅ ବ୍ୟାଗ୍ କିଛି ଗୋଟେ ଦିଅ ମୋତେ ଧରେ। I ସେ କୁକୁଡ଼ା ମୁକୁଡ଼ା କରିଦିଅ। I ସେ ବ୍ୟାଗ୍ଟା ଦିଅ, ଦିଅ ଦିଅ ମାଉସୀ ଦିଅ। ହଁ, ଠିକ୍ ଅଛି, ମୁଁ ଭାରି ନେଇପାରିବି ଆରାମସେ ହେଲା। ଚାଲ। ପଚା ଗନ୍ଧରେ ବାବା, ଏଇ ଜାଗାଟା ଖତରା ଗନ୍ଧ ହେଲା। ବର୍ତ୍ତମାନ ଆମେ ଗୋଟେ ଗଳି ଭିତରେ ପଟେ ଯାଉଛୁ, ଖତରନାକ ମାଛ ପଚା ଗନ୍ଧ ହେଉଛି। କାହିଁକି କହିଲେ, ଏଇ ଯେଉଁ ଏରିଆ ଦେଖନ୍ତୁ, ଇଏ ସବୁ ହେଉଛି ଗୋଦାମ ହେଲା। ଯେଉଁ ଟ୍ରଲରରେ ମାଛ ଧରା ହେଇକି ସମୁଦ୍ରରୁ ଆସୁଛି, ସବୁ ଆସିକି ୟାରି ଭିତରେ ଦେଖନ୍ତୁ, ୟାରି ଭିତରେ ଏମିତି ଢଳା ହେଉଛି ଅଲଗା ଅଲଗା ଗୋଦାମରେ। ସେଇଠୁ ସବୁ ମାନେ ଏଇଠୁ ସବୁ ମାନେ ନିଲାମ ହେଇକି ମାନେ ଯାଉଛି ମାଛ ବାହାରକୁ ବାହାରକୁ ସପ୍ଲାଇ କରୁଛୁ ହେଲା। ତ ଏଇସବୁ ଜାଗା ଦେଖନ୍ତୁ, ଏଇନା ଫାଙ୍କା ଅଛି, ସକାଳୁ ସକାଳୁ ଇଏ ପୁରା ଭିଡ଼ ରହିବ। ଦେଖ, ଆଗରେ ଦେଖା ହେଲାନି ନଈଟା ହେଲା, କଳା ଧୂଆଁ ଉଡ଼ିଗଲା। ଆସ ପଳେଇ। ଆସିଗଲେ ବର୍ତ୍ତମାନ ପୁରା ନଈ ସାଇଡ଼କୁ। ଇଏ ଦେଖନ୍ତୁ, ସାମ୍ନାରେ ନଈ ଦେଖାଯାଉଛି, ସେଇପଟେ ରହିଛି ମୁହାଣଟା। ଆଉ ଏଠି ନଈ କଡ଼କୁ ଯିବା ପାଇଁ ଦେଖନ୍ତୁ, ଇଏ ପୁରା କଂକ୍ରିଟ ରୋଡ଼ ତିଆରି ହେଇଛି। ଏ ରୋଡ଼ଟା ଏବେ ତିଆରି ହେଇଛି ଜଷ୍ଟ, ଆଗ ୟା ପୂର୍ବ ଥର ଆସିଥିଲେ ଆମେ ନଥିଲା ହେଲା। କେମିତି କ'ଣ ଲାଗୁଛି କି? ଖାଲି ଗନ୍ଧ ନା, ଆକ୍ଚୁଆଲି ଖତରନାକ ପଚା ଗନ୍ଧ ହେଉଛି ହେଲା। ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଗୋଟେ ଦୋକାନ ତିଆରି ହେଇଛି, ଦେଖନ୍ତୁ କେତେ ହାଇଟ୍ରେ ଖାଲି। ହଁ ପରା, ଏତେ ଦୂର ପାଣି ଆସିବ ହେଲା, ପାଣି ଆସିଲେ ବୁଡ଼ିଯିବ, ସେଥିପାଇଁ ଦେଖ ଏ ଦୋକାନ ତିଆରି ହେଇଛି କେତେ ହାଇଟ୍ କରିକି, ବଢ଼ିଆ ସିଷ୍ଟମ୍। ଆଉ ଏପଟେ ଦେଖନ୍ତୁ, ସବୁ ବୋଟ୍ ତିଆରି ଚାଲିଛି, ସେପଟେ ଏରିଆରେ ବି ସବୁ ତିଆରି ଚାଲିଛି ଦେଖନ୍ତୁ। ଆଉ ଏଇଠି ରହିଲା ନଈଟା, ପାଣି ଦେଖନ୍ତୁ କେତେ ତଳେ, ସେତିକି ଯାଇ ଏମାନେ ସବୁ ଚାଲିକି ଯିବେ, ଯାଇକି ସେଇଠୁ ଉଠିବେ ବୋଟ୍ରେ, ବୁଝିଲା କି ନାହିଁ? ତୁମେ ଯିବ ସେପଟକୁ? ଭଲ କି କଡ଼ ଭିଡ଼ିକି ଭିଡ଼ିକି ଛିଡ଼ା ହବ ହେଲା, ଦେଇକି ହସିବ ସମସ୍ତେ, ଗୋଟେ ଫଟୋ ନେବି ହେଲା। ପୁରା ଦାନ୍ତ ଦେଖିକି ଯେମିତି ହସ ଗଳି ପଡ଼ୁଥିବ, ହସ, ବାସ୍ ବାସ୍ ହେଇଛି ହେଲା। ଏଇଥିରେ ଦେଖନ୍ତୁ, କୁକୁଡ଼ା ସ୍ମଗଲିଂ କରିକି ନେଉଛନ୍ତି ହେଲା ଇଆଡ଼ୁ। ୟା ଭିତରେ ଗୋଟେ ବଡ଼ କୁକୁଡ଼ା ଅଛି, ଆଉ ଏଥିରେ ତା ପିଲା ସବୁ ଅଛି କୁଚ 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 କୁଚ। ହଁ, ଏଇ କୁକୁଡ଼ା ସ୍ମଗଲିଂ କରୁଛନ୍ତି ଏମାନେ।
ଯାଅ ଯାଅ ଯାଅ।
ହୁଁ, ଯାଅ। ଓକେ, ତ ବର୍ତ୍ତମାନ ହେଇ ଦେଖନ୍ତୁ, ସେଇ ଜାଗାରେ ଡଙ୍ଗା ଆସିଲାଣି, ସେଇଥିରେ ଯିବେ। ଏଇଠୁ ଆଗରୁ କାଦୁଅ ଅଛି, ସେଥିପାଇଁ ଆମେ ଆଉ ଯାଉନି, ମାଉସୀ ତାଙ୍କର ଏଇଠୁ ପଳେଇ ଯିବେ, ଯାଇ ବସିକି ପଳେଇଯିବେ। ଆଉ ଯିବ ଡଙ୍ଗା ପାଖକୁ?
ଏ ଘରେ କୋଉଦିନ ଫୋନ କରିବୁ।
ହଁ, କରିବ।
ମାଡ଼ ହବ ପଛେ।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଚାଲିଲୁ ପୁଣି ରିଟର୍ନ ଘରକୁ ଯିବା। ତ ମାଉସୀକୁ ଏଠି ଛାଡ଼ିଦେଲୁ, ମାଉସୀ ତାଙ୍କର ପଳେଇଗଲେ, ଡଙ୍ଗାରେ ବସିକି ପଳେଇଯିବେ। ଟାଇମ୍ ଆସିକି ବର୍ତ୍ତମାନ କିଛି 4ଟା ପରେ ହେଲାଣି, 4:30 ହେଲାଣି।
4:30।
ଗଲେ ପୁଣି ଆମର ଚକୁଳି ପିଠା ହେବ। ମୁଁ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିକି ଜଲ୍ଦି ସାରିଲେ ରାତିରେ ପୁଣି ଚକୁଳି ପିଠା ହେରିକା ତିଆରି ହେବ, ମଟର ଫଟର ତିଆରି ହେବ, ଦେଖେଇବି ପ୍ଲସ୍ ଖାଇବି ହେଲା। ସେଥିପାଇଁ ଜଲ୍ଦି କାମ ସାରିବାକୁ ପଡ଼ିବ। ସେଠି ଗୋଟେ କ'ଣ ଦେଖିଦେଲେନି?
କଙ୍କଡ଼ାର ଗୋଡ଼ ବଡ଼।
ହଁ, ଏଇ ଦେଖିବେ, ଏଇଗୁଡ଼ାରେ ଖାଲି କଙ୍କଡ଼ା ବୁଲୁଛନ୍ତି ହେଲା, ଗୋଡ଼ ଗୁଡ଼ା ବଡ଼ ବଡ଼ ବାଲା କଙ୍କଡ଼ା।
ମାନେ ଯେତିକି ବଡ଼ କଙ୍କଡ଼ା ଗୋଡ଼ ତା।
ହଁ, କାମୁଡ଼ିବ ବି ଅଲଗା ପ୍ରକାର ହେଲା। ସବୁଠାରୁ ବେଷ୍ଟ ଜିନିଷ ଏଠି କ'ଣ ଜାଣିଛନ୍ତି? ଗନ୍ଧ ଅଲଗା ପ୍ରକାର, ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ଗନ୍ଧ, ହଁ କି ନାହିଁ? ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଘର ପାଖରେ ହେଲା। ଗାଡ଼ିଟା ଏଇଠି ପହଞ୍ଚି ଯାଇଛି, ଢାଙ୍କୁଣୀଟା ତାର ଏଇଠି ଅଛି। ମୁଁ ୟାକୁ ଢଙ୍କା ଢଙ୍କି କରିକି ଯିବି। ସାପ ସେଠି ପଡ଼ିଛି ବୋଲି ବହୁତ ଜୋର ଖତରନାକ ବାସୁଛି, ତ ଗାଡ଼ିଟା ମୁଁ ସେଠି ନ ରଖି ଆଡ଼କୁ ରଖିଦେଇଛି ହେଲା। ଚାଲ, ୟାକୁ ବନ୍ଦ ବାନ୍ଦ କରିକି କୁଟେଇବା। ମୁଁ ଟିକେ ୟାକୁ ପୋଛା ପୋଛି କରିବି, ତାପରେ ଘୋଡ଼େଇବି, ଏଇନା ଥାଉ ହେଲା।
ମୋବାଇଲଟା ନଉନି।
ହଁ, ମୋବାଇଲଟା ଦିଅ। ଓହୋ, ଗାଡ଼ି ହେରିକା ପୋଛା ପୋଛି କରିକି ଢଙ୍କା ଢଙ୍କି କରିଦେଇକି ପଳେଇ ଆଇଲି। ଏବେ ସନ୍ଧ୍ୟା ହେଇ ଆସିଲାନି। ଦେଖନ୍ତୁ, ଏଠି ଆମ ଚଢ଼େଇମାନେ ଆସିକି ମାଗୁଛନ୍ତି ବିସ୍କୁଟ୍। ତାହେଲେ ତାଙ୍କୁ ଆଗେ ବିସ୍କୁଟ୍ ଦେଇଦେବା, କାହିଁକିନା ସନ୍ଧ୍ୟା ପୂର୍ବରୁ ଦେଇଦେଲେ ସେମାନେ ତାଙ୍କର ଖାଇକି ଯିବେ। କଚ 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 କଚ, ଆସ, ଦେଖୁଛ ନା ଗଲି, ଏଇଠି ଆସି ମାଗୁଛନ୍ତି। ନିଅ ନିଅ, ଏନ୍ଜୟ। ପାଣି ଦେବି, ବୁଡ଼େଇ ଖାଇବ। ଦେଖ ଗେଲି, ହାଇ ସେଠି ଯାଇଛନ୍ତି, ଆ ସେଠି କୁନ୍ଦୁରୁଟା। ଚାଲ ଦେଇଦିଏ, ନିଅ, ବେଶିକି ପୁରା ପେଟେ ପେଟେ ଖାଇଦିଅ ହେଲା, ପୁଣି କାଲି ସକାଳୁ ଯାଇ ଖାଇବ।
ଅବସ୍ଥା ପୁରା ଖରାପ ଫ୍ରେଣ୍ଡ। ବର୍ତ୍ତମାନ ଟାଇମ୍ ଆସିକି କେତେଟା ହେଲାଣି? 8:30 ହେଲାଣି। ଦେଖନ୍ତୁ, ମୁଁ ଭିଡ଼ିଓ ବର୍ତ୍ତମାନ ବହୁତ କଷ୍ଟରେ ଏଡ଼ିଟ୍ କରିଛି, ବହୁତ କଷ୍ଟରେ ଏଡ଼ିଟ୍ କରିଛି, ବିଶ୍ୱାସ କରନ୍ତୁ। ଏବେ ଏକ୍ସପୋର୍ଟ ଚାଲିଛି, ଦେଖନ୍ତୁ ଏକ୍ସପୋର୍ଟ ଚାଲିଛି। ଗେଲି ଆଣିକି ଦେଉଛନ୍ତି ମୋତେ, ସେ ଗୁଣ୍ଡ ହରକା ଦେଉଛନ୍ତି। ଆକ୍ଚୁଆଲି ଘଟଣା କ'ଣ କହିଲେ, ସେ ଯେଉଁ ମୁଣ୍ଡ ବିନ୍ଧୁଥିଲା ଏବେ ପ୍ରବଳ ବିନ୍ଧୁଛି ଆଉ ବାନ୍ତି ଉଠାଉଛି ପ୍ରବଳ। ମୋତେ ଲାଗୁଛି କ'ଣ ଏସିଡ଼୍ ଗ୍ୟାସ୍ ଫ୍ୟାସ୍ କ'ଣ ହେଇଯାଇଛି ବୋଧେ, ସେଥିପାଇଁ। ତ ସେଥିପାଇଁ ଗେଲି ସେ ଗୁଣ୍ଡ ହରକା କ'ଣ ଆଣିକି ଦେଉଛନ୍ତି ଆଉ ଅମୃତଭଣ୍ଡା ଆଣିକି ଲଗାଉଥିଲେ। ତ ପିଠା ଫିଠା କରିସାରିଲାଣି ବୋଧେ ନା?
ଅଧେ କରିଛି ପିଠା, ତରକାରୀ ହେଇସାରିଲାଣି।
ତରକାରୀ ହେଇସାରିଲାଣି ଆଉ ପିଠା ଅଧା ବାକି ଅଛି।
ହୁଁ।
ଦେଖେଇବି ବୋଲି ଆପଣଙ୍କୁ କହିଥିଲେ, ମୁଁ ସତରେ ଉଠିକି ଯାଇପାରୁନି। ଭିଡ଼ିଓ ଯେଉଁ ଏଡ଼ିଟିଂ କରିଛି କେଉଁ କଷ୍ଟରେ ସେଇଟା ମୁଁ ଜାଣିଛି ହେଲା। ତାହେଲେ ମୁଁ ଟିକେ ରେଷ୍ଟ ନେଉଛି ବର୍ତ୍ତମାନ। ଓକେ। ତ ଫ୍ରେଣ୍ଡ, ଫାଇନାଲି ଟାଇମ୍ ଆସିକି ଦେଖନ୍ତୁ ପୁରା 9ଟା ହେଲା। ଏତିକି ବେଳକୁ ମୁଁ ସବୁ କାମ ସାରିଦେଇଛି ବହୁତ କଷ୍ଟରେ। ଦେହ କିନ୍ତୁ ଟୋଟାଲି ଭଲ ହେଇନି, ମୁଁ ସେମିତି ଶୋଇଥିଲି। ଏବେ ଜଷ୍ଟ ଉଠିକି ବସିଲି। ଗେଲି ଏବେ ନେଇକି ଆସିଲେ। ଦେଖନ୍ତୁ, ଏଇ ଯେଉଁ ପିଠା କରିକି ନେଇକି ଆସିଛନ୍ତି, ମଟର ଇଏ ଅଛି, ମଟର ଝୋଳ, ଇଏ ମଟର ଝୋଳ, ସେଥିରେ ମଟର ଅଛି ସିଝା। ତ ଟିକେ ଖାଇଦେବେ ଖାଲି। ବିଶ୍ୱାସ କରନ୍ତୁ, ମାନେ ଦେହ ଏମିତି ଲାଗୁଛି, ଦେହ କିଛି ନାହିଁ, ବିନ୍ଧା ବିନ୍ଧି ଟିକେ ହେଉଛି ଯାହା, ମୁଣ୍ଡ ବିନ୍ଧୁଛି ପ୍ରବଳ, ବାନ୍ତି ଉଠଉଛି ଖାଲି ହେଲା। କ'ଣ ଯେ କରିବି ମୁଁ ଜାଣିନି, ଭଲ ହବ କି ନାହିଁ ଜଣା ନାହିଁ। ତାହେଲେ ଦୁଇଟା ସେମିତି ଖାଇଦେବା ଆଉ। ବହୁତ ବଢ଼ିଆ ହେଇଛି ହେଲା। ମୁଁ କେତେ ଦେଖେଇବି ବୋଲି ଭାବିଥିଲି, ରୋଷେଇ କେମିତି କ'ଣ ତିଆରି ହେବ ସବୁ ଦେଖେଇବି ଭାବୁଥିଲି, ସବୁ ବର୍ବାଦ ହେଇଗଲା। ତୁମେ ଖାଅ, କେମିତି କ'ଣ ହେଇଛି କୁହ ଖାଇକି।
ତରକାରୀ ମୁଁ ଖାଇବିନି।
ଟିକେ ଖାଅ, ଖାଇକି।
ନା, ସିଝାଟା ଅଛି, ଖାଇବି।
ଓକେ, ଠିକ୍ ଅଛି, ମୁଁ ଏଇଟା ଦିଅ। ଆଉ ବହୁତ ବଢ଼ିଆ ହେଇଛି, ତୁମେ ଗୋଟେ ଖାଅ। ବଢ଼ିଆ ତ। ବାବା ହେରିକା ଖାଇଲେନି?
ଖାଇସାରିଲାଣି।
ଖାଇସାରିଲେଣି? ଖାଇଲେଣି।
ମୁଁ ଏଇ କୁଟି କାଟୁଥିଲି ଯେତେବେଳେ ଦେଇଛି।
ଗରମ ଗରମ। ଓକେ, ତୁମେ ପିଠା ଖାଇଲନି?
ତୁମେ ଖାଇସାର, ମୁଁ ଖାଇବି।
ଓକେ।